ନୁଆଁ ବୋଉ।
କରିବି ମୁଁ? କଣ କରିବି?
ଇ ମାଇ।
କଣ କରିବି?
ଆରେ, ଏଇଟା ପାଗେଳି ହେଇଗଲଣି ନା କଣ?
ମତେ ତ ସବୁଆଡେ ଖାଲି କହିଲେ, ମତେ କଣ ହନ୍ତସନ୍ତ ଖାଲି ସମସ୍ତେ କରୁଛନ୍ତି। ମୁଁ କଣ କରିବି? ଏ ବିଦ୍ୟା ତ ମୋ ମାମା, ମୋ ମୋବାଇଲ କୁଆଡେ ଗଲା? ମୋ ମାମାକୁ ଯାଉଛି ଟିକେ କଲଟା କରିବି।
ଏଇ କଣ ଏମିତି ଘିରି ଘିରି ହେଇକି କଣ ହେଇଛି?
ସବୁବେଳେ ଖାଲି ସମସ୍ତିଙ୍କ ଆଗରେ ମୋରି ନାଁରେ କହୁଛନ୍ତି ଲୋ ମା, ମୁଁ କଣ
କିଏ କହୁଛି? ମୁଁ ତ କାହିଁ କିଛି କହୁନି ତମ ନା, ତମ କେତେ ଭଲ।
ମିଛ କଥା। କୁଆଡେ ଗଲା ମୋ ଦାମ୍ଫଣ?
ଏ ନା ନା ନା, ଶୁଣୁନ, ତମେ ତ କେତେ ଭଲ।
କେତେ ଭଲ? ମୋରି ଆଗରେ ଭଲ ଦେଖା ହଉଛ, ଆଉ ଜଣଙ୍କ ଆଗରେ କହୁଛ କଥା।
ମୁଁ କିଛି କହୁନି। ଘିରି ଘିରି ହେଇକି ଆସିକି ବୁଲୁଛ, ତମକୁ ଟିକେ ଲାଜ ଲାଗୁନି?
ମୁଁ ଦାମ୍ଫଣ, ମୁଁ ଦାମ୍ଫଣ କରେ।
ଦେବି, ସ୍ଲୋ ପଏଜନ ଦେଇଦେବି। ହଁ, କୁଆ ଗଲେ କେଜାଣି? ହଁ, ବୋଉ, ହଁ, ଆସିବେ ଆଜି। କୋଉଠି ପାଇଛନ୍ତି କି? ହଁ, ମଟନ୍ ଫଟନ୍ ଟିକେ ଆଣିବେ। ଆଉ ଏ ଉଠିଲ, ମଟନ୍ ଫଟନ୍, ମଟନ୍ ଟିକେ ଆଣିବି ଆଉ ଟିକେ ରୋଷେଇ କରିଦେବ, ବୋଉ ଆସୁଛନ୍ତି।
କଣ?
ବୋଉ ଆସୁଛନ୍ତି, ମଟନ୍ ଆଣିବି।
କିଛି ମୁଁ କରିପାରିବିନି। ଆଉ ମଟନ, ପଖାଳ ଭାତକୁ ଆଳୁ ଚକଟା ଯାଉଛି, ଆଳୁ ପୋଡ଼ିଦେବି, ଖାଇଦେବେ।
ଏ ମଟନ୍ ଆଣିବି, ଶୁଣୁନ, ବୋଉ ଆସୁଛନ୍ତି, ମଟନ୍ ଆଣିବି ଆଉ ଜଳଖିଆ ନେଇକି ଆସିବି ଆଉ ଥଣ୍ଡା।
ମୁଁ କିଛି କରିପାରିବିନି, କିଛି ଜଳଖିଆ ଆସିବନି। ଘରକୁ ଆସିବ ବୋଉ ଆସୁଛନ୍ତି।
ଆରେ, ଥଣ୍ଡା ଆଣିକି ଫ୍ରିଜରେ ଥୋଇଛି।
କିଛି କହୁଛି ପରା, କିଛି ନାହିଁ, ମୋର ଦରକାର ନାହିଁ। ହଁ, ଥଣ୍ଡା ଆଣିବ ଯଦି ମୁଁ ଟିକେ ପିଇଦେବି। କିଛି ବୋଉ ନା ଚୋପା, ଆକୁ ବୋଉକୁ ଦେଇ ପକେଇବି।
ଆରେ, ତମରି ବୋଉ ଆସୁଛନ୍ତି।
ମୋ ମାମା?
ହଁ।
ଓ, ବେଗି ବେଗି ବେଗି।
କାହିଁକି, କାହିଁକି?
ବେଗି ମୁଁ ବେଗ ଦଉଛି, ରହିଥା। ନିଅ ନିଅ, ବେଗ ପତ୍ର ନେଇକି।
କାହିଁ, କାହିଁ, କାହିଁକି? ନା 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 ନା, ହବନି। କାହିଁକି? ମୁଁ ତ କହିଲି ଯୋଉ ବୋଉ ଆସୁଛନ୍ତି, ମଟନ ଆଣିବି ଆଉ ଜଳଖିଆ ଆଣିବି।
ଯେତିକି କହୁଛି ପାଟି ଚୁପ୍ କରିକି ଯାଅ। ମୁଁ ବେଗ ଦଉଛି, ଗଲ ମଟନ 2 କିଲୋ ଆଣିଦବ, ଗୋଟେ ଥଣ୍ଡାଟେ ଆଣିଦବ, ଆଉ ଜଳଖିଆ ଆଣିଦବ 100 ଟଙ୍କାର, ଆଉ ଆଣିଦବ ଟିକେ, ମୋ ମାମା ମିଠା ଖାଇବାକୁ ଭଲ ପାଆନ୍ତି, ମିଠା ଟିକେ ଆଣିଦବ, ଆଉ ଟିକେ ଆଣିଦବ ଦହି, ମାନେ ବରା ଆଳୁଚପ ଟିକେ ଆଣିଦବ। ବରା ଆଳୁଚପ ଆଣି, ଆଳୁଚପ ଟିକେ ଅଧିକ ଆଣିଥିବ। ତାପରେ ବରା ଆଣିବ, ତାପରେ ଏଠୁ ମିଠା ଆଣିଥିବ, ତାପରେ ଗୋଲାପଜାମୁନ ଆଣିଦେଇଥିବ, ଆଉ ବର୍ଫି ଆଣିଦେଇଥିବ, ବର୍ଫି, ଆଉ ଗୋଟେ ଥଣ୍ଡା ବଡ଼ ଏକାଳେ ଏଡ଼େ ବଡ଼ ଲିଟରିକିଆ, ସରି, 2 ଲିଟରିକିଆ ଥଣ୍ଡାଟେ ଆଣିଦେଇଥିବ, ତିନିଟା ଆଣିଦେଇଥିବ, ଚାରିଟା।
ତମ 14 ପୁରୁଷରେ କିଏ ଖାଇଥିଲା?
ଯେତିକି କହୁଛୁ ସେତିକି କର। ମୋ ମାମା ଆସିବନି।
ନା, ତମ 14 ପୁରୁଷରେ କିଏ ଖାଇଥିଲା? କାହିଁକି? ମୁଁ ଯେତେବେଳେ କହିଲି, ତମେ ଭାବିଲ କଣ ଭାବିଲ ମୋ ବୋଉ ଆସୁଛି ବୋଲି। ତମ ବୋଉ ଆସୁଛି, କାହିଁ ଆସିବ? କିଛି ଆସିବନି।
କାହିଁକି?
ଆମର
ଶୁଣ ମା, ମଟନ 2 କିଲୋ ଆଣିବ ଆଉ ଆଣିଦେବି।
କିଛି ଆସିବନି। ମୁଁ ତାଙ୍କ ପଟେ କହିବି, ବାହାରୁ ତାଲା ମାରିଦେବି ବେଶୀ।
ଅଧିକ ରୋଲ ଦେଖାଉନି, ଯେତିକି କହୁଛି ସେତିକି କର, ହେଲା?
ଭାରି ଚାଲା। କିଛି ଆସିବନି, ଆମର ପଇସା ନାହିଁ।
ବ୍ୟାଗି ଯାଇକି ଆଣୁଛ ନା ନାଇଁ?
ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ଏଇ ଫୋନଟା ତ ହାତରୁ ଛାଡ଼ି ହବନି।
କଣ?
ଯୋଉ ତମେ ପରା ଯିବ ମାର୍କେଟ ଯିବା ପରା।
ମାର୍କେଟ ଯିବା?
ହଁ।
ସତ କହୁଛ ନା କଣ?
ଆଉ କଣ, ତମ ପା କହିଥିଲି ସକାଳେ, କାମ ସାରିଛ ଟି?
ଓ, ହଁ, ମୁଁ ତ କାମ ସାରି ଯାଇଥିଲି। ଭଲ ହେଲା, ଆଜି ଟିକେ ମଣିଷ ରୋଷେଇ କରିବାର ମୁକ୍ତି ମିଳିବ। ଜାଣିଛ ମୁଁ କଣ କଣ ଗଲେ ଖାଇବି ଗୋଟେ ଶୁଣ। ମୁଁ ଗଲେ ଆଗ ଫାଷ୍ଟ ଯାଉ ଯାଉ ଫାଷ୍ଟ ଗୁପଚୁପ ଖାଇଦେବି। ଗୁପଚୁପ ଖାଇସାରିଲା ପରେ ଥଣ୍ଡା ପିଇବି। ଥଣ୍ଡା ଖାଇସାରିଲା ପରେ, ଥଣ୍ଡା ପିଇ ସାରିଲା ପରେ ଯୋଉ ଆମର ସେଟା କର୍ନ, ସୁଇଟ୍ କର୍ନ ଟିକେ ଖାଇଦେବି, ମାନେ ମସଲା ଗୋଳା ଗୋଳି ଚଟପଟି ଆଇଟମ ବଢିଆ ଲାଗିବ। ତାପରେ ଖାଇବି।
ଥାଉ, ବ୍ରେକ୍ ଦିଅ, ବ୍ରେକ୍ ଦିଅ, ବ୍ରେକ୍ ଦିଅ। Stop, stop, stop.
ଏ ଶୁଣ, ତାପରେ ଥଣ୍ଡା ପିଇବି, ତାପରେ ଯୋଉ ମୁମୁ ସେଇଟା ଟିକେ ଖାଇବି।
ଷ୍ଟପ୍। ମୁମୁ ନା ଚୁମୁ, ଯୋଉ ପଇସା ନେଇକି ଯିବଟି?
ପଇସା?
ଆଉ କଣ, ସିଏ କଣ ତମର ଯୋଉ ଜେଜ କି ତମକୁ ଦେଇଦେବେ?
ପଇସା କଣ?
ଶୋଳା ପଇସା ନେବେନି, ଏତେ ଖାଇବାକୁ ମନ।
ଭାବିଥିଲି ପଇସା ନେବିନି, ସେମିତି ପଳେଇବି, କିନ୍ତୁ ଇଏ କହିଲେ ପଇସା। ଥାଉ ମା, ମତେ ଜର ଆଇଲାଣି, ଥାଉ।
ହଁ, କି ଚାଲାଖ, ଉଠ ମ। ହୁଁ। ନୂଆ ବୋଉ କୁଆଡ଼େ ଗଲେ? ରୁମ୍ରେ ବି କେହି ନାହାନ୍ତି। ଏ ତମେ କଣ କବାଟ କଣରେ ଲୁଚିକି ଲୁଚେଇ କଣ ମିଠା ଖାଉଛ? ମୁଁ ଫ୍ରିଜ ଯାଇକି ଖୋଜୁଛି, ମିଠା କାହିଁ ମତେ ମିଳିବ?
କଣ?
ଏଠି କଣ କବାଟ କଣରେ କଣ ଲୁଚିକି ମିଠା ଖାଉଛ?
ମୁଁ କବାଟ କଣରେ?
ଆହୁରି
ନାଇଁ, ମୁଁ କବାଟ କଣରେ କାଇଁ ଖାଇବି?
ଆହୁରି ପୁଣି କୋଲ୍ଡ ଡ୍ରିଙ୍କସଟା ସାଙ୍ଗରେ ନେଇକି ଆସିଛ।
ମୁଁ କବାଟ କଣରେ କାଇଁ ଖାଇବି?
ଏବେ ତମେ ଖାଉଥିଲ, ଲୁଚିକି ଧରା ପଡ଼ିଲ।
ସେଟା କବାଟ କଣ?
ଆଉ ଏଟା କଣ ତମ ମୁଣ୍ଡ? ଚୋରଣୀ ରେ ଚୋରଣୀ। ଆରେ ରୁହ।
ଆରେ।
ରାସ୍ତା କଣ ଛାଡ଼ୁନ? ଏ ରୁହ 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 ରୁହ, ତମେ କୁଆ ଯାଉଛ କୁଆଡେ?
ମୁଁ ମେଢ ଦେଖି ଯାଉଛି, ଭୁବନେଶ୍ୱର ମେଢ।
କଣ?
ଆରେ ରହୁନା।
ରୁହ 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 ରୁହ। କାହା ସାଙ୍ଗରେ ଯାଉଛ?
କାହା ସହିତ ମାନେ? ମୋ ଇଚ୍ଛା, ମୁଁ ଯାହା ସହିତ ଗଲି, ତମର କଣ ହେଲା? ସେଇଠି ହୁଅ ମା।
ରୁହ ରୁହ ରୁହ, ରାତି ହେଲାଣି। ନା ନା, ରୁହ ରୁହ, ମେଢ ଦେଖି କୁଆଡେ ଯାଉଛ?
ତମର କଣ ହେଇଛି?
ନା ନା, ମେଢ ଦେଖି ରାତିରେ ତମକୁ କିଏ ସାହସ ଦେଲା?
ଓହୋ, ମୁଁ ବୁଝିପାରୁନି ତମ କଥା।
ଆଜି ବାଲକୁନିରେ ପେଲିକି ଆଜି ମାରିଦେବି। ବେଶୀ ମେଢ ଦେଖି ଯାଉଛନ୍ତି।
ମତେ ଏଇଟା ହୋ।
ନାଇଁ, ମେଢ ଫେଢ କିଛି ନାହିଁ, କିଛି ନାହିଁ, କିଛି ମେଢ ଫେଢ ନାହିଁ। ଆ ବାଡ଼ଉଛନ୍ତି ଲୋ ମା। କିଛି ମେଢ ଫେଢ ନାହିଁ।
ମତେ ଚିହ୍ନିଛ ମୁଁ କିଏ?
ନାଇଁ, ମେଢ ଫେଢ ବେଶୀ ସାହସ ତମ ରାତିରେ ଯିବାକୁ। ବୋପା, ମାରି ପକେଇବେ ନା କଣ ଇଏ? ବୋପା ମା, କାହାକୁ ଉଣ୍ଡୁଛନ୍ତି କିରେ? କାହାକୁ ଦେଖୁଛନ୍ତି? ଇମା ଇମା, ଇ ଇ ଇ, ଏ କୁଆଡ଼େ ପଳେଇଲେ ଡେଇଁକି? ମାନେ ଦେଖିବାକୁ ତାଙ୍କର ଏତେ ମାନେ ମନ ଯେ ଦେଖନ୍ତୁ ଯେ ମାନେ ଏପଟୁ ଡେଇଁକି ସେ ସେପଟେ ଯାଇକି ଦେଖୁଛନ୍ତି। ଦେଖନ୍ତୁ ଲୋକ ତଳେ କେମିତି ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି। ଏଇ ଇମା, କାକୁଡ଼ିଟା ଆସୁଛ ନା ନାଇଁ? ରୁହ, ଏଇନୁ ଘରକୁ ଆସ, ତମ ରଙ୍ଗ ଛଡ଼ଉଛି ରୁହ। ଏ କୁଆଡ଼େ କୁଆଡ଼େ ଯାଇଥିଲ?
ନିଜ କଣ ବୋଲି ଭାବୁଛନ୍ତି ମ? ଇଆଡ଼େ ସାଗର ଏମିତି ତ କଣ ଯେମିତି ନିଜ କଣ ଭାବୁଛନ୍ତି କେଜାଣି? ଏଇଠି ମତେ ଗୋଟେ ରଙ୍ଗ ଦେଖାଉଛନ୍ତି।
ଏ କଣ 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 ଏଇଟା? କେଟେ କାଣ୍ଡେଇଟେ କିରେ? କଣ?
ରହିଥା, ମୁଁ ଏପଟେ ଅଛି। ଜାଣିକି ଠିକ ଜାଣି ଶୁଣିକି ସାଗରେ ଦିଟା ଲଙ୍କା ପକେଇ ମୁଁ ଖାସି ଖାସି ମୋର ପ୍ରାଣ ପଡ଼ିଲାଣି। ନିଜକୁ କଣ ଭାବୁଛନ୍ତି କେଜାଣି? ମୁଁ ଖାସି ଖାସି ମୋର
ଇଏ ମା, ତାଙ୍କୁ ଶୁଖିବ, ମୁଁ କବାଟ ଦେଇଦେବି। ଇଏ ମା, ତାଙ୍କୁ ଶୁଖିବ ଲୋ।
ଶୁଣନ୍ତୁ।
ଇଏ ମା, ନାଇଁ ନା, କବାଟ। ଇଏ ଭଗବାନ।
ଶୁଣିଲେ ମୋର କଣ ଯାଉଛି? ମୋର କିଛି ଯାଉନି। ମାନେ ଶୁଣନ୍ତୁ, ମତେ ଏଠି ଲଙ୍କା ଧଙ୍ଗା ଧୂଆଁ ଦେଇକି ମତେ ଇଏ କଲେ ନା ତାଙ୍କ ଘରେ।
କଣ ତାଙ୍କ ଘରେ ସେ ରୋଷେଇ କଲେ ସେ ଫୁଟେଇବେନି?
ଘରେ ଯାଉଛି ଲଙ୍କା ଧୂଆଁ, ମଣିଷ ଖାସି ଖାସି ମୋ ତଣ୍ଟି କଣ ହେଇଗଲାଣି, ମୁଁ ଟିକେ ଭଲରେ କଥା କହିପାରୁନି ସେଠି।
ଭଲରେ ଏମିତି କିଏ କଥା କହୁଥିଲା?
ନା, ସେ ଆଜି ମତେ ସେ ଚିହ୍ନିବେ।
ନା, ତାଙ୍କର ରୋଷେଇ କରିବେନି ତମେ ଖାସିବ ବୋଲି?
କିଛି ରୋଷେଇ କରିବେନି, ଖାସ ହେଲା ମାନେ ରୋଷେଇ କରିପାରିବେନି ସେ।
ନୂଆ ବୋହୁ, କଣ କରୁଛ? ଏମା, କଣ କି ବୋ, ମୋ ଫ୍ରିଜ ଭାଙ୍ଗିଦେଲେ।
ମୁଁ କଣ କରିବି? ଗୋଟେ ଚୋପା ପାଲା ଗୋଟେ ମଣିଷ ଟିକେ ଭାବିଥିଲା ଟିକେ ଶାଶୁ ବସି ମୋବାଇଲ କହିଲା ଗୋଟେ କି ଉକୁଡ଼ା ସାଙ୍ଗରେ ନେଇକି ପଳେଇ ଆଇଛନ୍ତି, ଆକୁ ମଣିଷ ବାଛି ବାଛି ମରିବ।
ହଁ ତ କଣ ହେଲା, ବାଛିବନି ଆଉ କଣ? ଖାଲି ଗୋଡ ଉପରେ ଗୋଡ ଥୋଇ ବସି ଖାଇବ?
କେତେ ୟାକୁ ମୁଁ ବାଛିବି? ଏଇଟା ଗୋଟେ ମୁଁ ମାନେ ଏମିତି ଛଡେଇବ, ତାକୁ ଛଡେଇକି ଗୋଟେ ଗୋଟେ କରି ମୁଁ ଆକୁ କେତେ ବାଛିବି?
ଏ ମା, ଫୋପାଡ଼ି ଦଉଛନ୍ତି।
ତମେ ଇଏ ଗୋଟେ ଲୋକ ହେଇଛ ତ ଇଏ କିଛି ବାଛୁନି, ଖାଲି ମୋବାଇଲ କେତେ ଖାଲି ଖାଇବେ, ଗୋଟେ ଗୋଟେ ଶୋଇବେ, ଆଉ ତ କିଛି କରିପାରିବନି ତମେ।
ବ୍ରେକଅପ୍। ବ୍ରେକଅପ୍ ତଣ୍ଟିରେ ଲାଖିବ ସେଠୁ ଜୀବନଟା ପୁରା ଢୋ ଧୀରେ।
ମୁଁ ଯାଉଛି, ଏ ବାଛି ବୁଛି ମରିପାରିବିନି। ମୁଁ ଯାଉଛି, ଏମିତି ଯାଉଛି, ଗୋଟେ ଏମିତି ବାଛିଦେବି ଡାଙ୍ଗ ଡାଙ୍ଗ ଯେ ଖାଇଲେ ଖା, ଖାଇଲେ କେତେ, ନ ଖାଇଲେ କେତେ।
କଣ ସଜରେ ଆଣିକି କୁଲା ଆଣିକି ସଜରେ ବସିକି ଏଠି ସୁନସୁନିଆ ଶାଗ ବାଛ, ବେଶୀ ରଙ୍ଗ।
ଉଖୁଡ଼ା ଶାଗ ନେଇକି ପଳେଇ ଆଇଛନ୍ତି ନା।
ମା, ଫୋପାଡ଼ି ଦେଲେ।
ହଁ, ମୋର କିଛି ଯାଉନି ମାକୁ ବାଛିବାକୁ।
ଏ ନୂଆ ବୋହୂଙ୍କର ଆଜି କଣ ହେଇଛି କି? ଏପଟେ କଣ ପାଟି କରୁଥିଲେ କି?
ହେ ଭଗବାନ, ମୁଁ ଆଜି କଣ କରିବି? ଏତେ ବଡ କାର୍ତ୍ତିକ ମାସଟାରେ ମୋ ଘରେ ଆଜି ଆଇଁଷ ପୁରେଇ ଦେଲି ଲୋ ମା, ମୁଁ କଣ
କଣ ଇଏ ଆଁ?
କଣ ତମେ ଜାଣିନ କି କଣ ଆଁ?
କଣ କିଏ କାର୍ତ୍ତିକ ମାସରେ ଆଇଁଷ ହେଲା ତ କଣ ହେଲା? ମନରେ ଭକ୍ତି ଥିଲେ ସବୁ ଅଛି।
ହଁ, ମନରେ ଭକ୍ତି ଥିଲେ ଏଡ ବଡ ଗୋଟେ କାର୍ତ୍ତିକ ମାସରେ କହୁଛନ୍ତି ଇଏ ଆଣିଛନ୍ତି ରେ ଆଇଁଷ ଖାଇବା କେମିତି? ମୁଁ କହୁଛନ୍ତି ମତେ ଟିକେ ରୋଷେଇ କରିଦେ, ମୁଁ କଣ ରୋଷେଇ କରିକି ଦେବି ମୁଁ ବି ଜାଣିପାରୁନି।
ସେଇଆକୁ ରୋଷେଇ କରିକି ହବ।
ସେଇଆକୁ ରୋଷେଇ କରିଦେବି ଏଡ ବଡ କାର୍ତ୍ତିକ ମାସରେ? ହେ କାର୍ତ୍ତିକ ମାସ, ମାକୁ ଟିକେ ବୁଦ୍ଧି ଦିଅ। ହଉ, ଆଜି ଦିନଟା ଖାଇଦେଲେ ଯଦି ଖାଇଦେଲେ, ଆଉ କାଲିଠୁ ଆଉ ସେ ଆଇଁଷ ଖାଇବେନି, ତାକୁ ଟିକେ।
କ୍ଷମା କରିଦିଅ।
ତମେ ତ ମରୁଥିବ, ଖାଇସାରିବଣି ଭାଜିକି ସିଆଡ଼େ ଯୋଡ଼େଇକି ତିନିଟା। ବେଶୀ କଥା ବେଶୀ କଥା କହୁଛନ୍ତି।
ଏ ମତେ ସେମିତି କହିବନି ହେଲା, ହଁ।
ନିଜେ ମରୁଛନ୍ତି ଖାଇବାକୁ, ଏଥିରେ ଆମକୁ କହୁଛନ୍ତି।
ଆମେ ତମ ଭଳିଆ ଏମିତି ଆଇଁଷ କାଙ୍ଗାଳିଆ ନୁହଁ କି ଆମେ ଖାଇବା।